ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାରରେ ଲାଗିଲା ଆଇସକ୍ରିମ ଟ୍ରକର ଲମ୍ବା ଲାଇନ। ଲୋକମାନେ ଆଇସକ୍ରିମ ଦେଖିଲେ ଖୁସି ହୁଅନ୍ତି ସତ, ହେଲେ ଏପରି ଏକ ଅନ୍ତିମ ସଂସ୍କାର ଶୋଭାଯାତ୍ରାରେ ଭେରାଇଟି ବ୍ରାଣ୍ଡର ଶହ ଶହ ଆଇସକ୍ରିମ ଟ୍ରକ୍ ଦେଖି ଲୋକମାନେ ତାଜୁବ ହୋଇଯାଇଥିଲେ। ହଁ ଆଜ୍ଞା, ଏହା ସତ ଘଟଣା। ଜଣେ ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର ସମୟରେ ସାମିଲ ହୋଇଥିଲା ଆଇସକ୍ରିମ ଟ୍ରକ୍। ଏପରି ଏକ ଘଟଣା ଘଟିଛି ସାଉଥ୍ ଲଣ୍ଡନର ଲ୍ୟୁଇସାମରେ। ଲୁଇସାମର ଆଇସକ୍ରିମ ବିକ୍ରେତା ହସାନ ନାମକ ଜଣେ ବ୍ୟକ୍ତିଙ୍କର 99 ବର୍ଷ ବୟସରେ ମୃତ୍ୟୁ ହୋଇଯାଇଥିଲା। ହସାନଙ୍କୁ ତାଙ୍କ ସହଯୋଗୀମାନେ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କୁ ଶୋଭାଯାତ୍ରାରେ ଶ୍ମଶାନ ନିଆଯିବା ସମୟରେ ବେପାରୀମାନେ ଆଇସକ୍ରିମ ଟ୍ରକରେ ଶ୍ମଶାନ ପର୍ଯ୍ୟନ୍ତ ଯାଇ ତାଙ୍କୁ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କଥାରେ ଅଛି, ମଣିଷର ସୁଖ ଦୁଃଖର ସାଥୀ ଶେଷ ସମୟରେ ଜଣାପଡ଼େ। ଠିକ୍ ସେହିପରି ଆଇସକ୍ରିମ ବିକ୍ରେତା ହସାନଙ୍କ ଶେଷ ସମୟରେ ଆଇସକ୍ରିମ ବେପାରୀମାନେ ତାଙ୍କୁ ଭୁଲି ପାରିନଥିଲେ। ହସାନଙ୍କୁ ନିଆରା ଢଙ୍ଗରେ ଶେଷ ବିଦାୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।